ଆରେ ବାବା, ଦିନରେ ସମସ୍ତେ ଘରେ ରହୁଛନ୍ତି, ମୁଁ ତମ ସହିତ ଫୋନରେ କେମିତି କଥା ହେବି ଯେ? ସେଇଥିପାଇଁ ତ ଡେ ଟାଇମ୍ରେ ତମ ସହିତ ଚାଟ୍ କରୁଛି। କିନ୍ତୁ ବେଳେବେଳେ ନା ମୋତେ ଭାରି ଡର ଲାଗୁଛି, କିଏ କେତେବେଳେ ଯଦି ଆମ ଚାଟିଂ ପଢ଼ିଦେବ ନା, ତାହେଲେ ତ ମୁଁ ମଲି।
ଏଲି, it's enough ନାଉ। ଏମିତି କେତେ ଦିନ ଚାଟ୍ କରିବା, ଫୋନରେ କଥା ହେବା? କେବେ ତ ଥରେ ଦେଖା କର ନା।
ଦେଖା? ନା ବାବା, ମୋତେ ଭାରି ଡର ଲାଗୁଛି।
କମନ୍ ୟାର, ଦେଖା ନହେଲେ ଆମ ରିଲେସନସିପ୍ର ମାନେ କ'ଣ?
ଠିକ୍ ଅଛି, ଟ୍ରାଏ କରିବି। କିନ୍ତୁ ତମେ ବୋଧେ ଆମ ଫ୍ୟାମିଲି କଥା ଜାଣିନ। ଆମ ଘରେ ସମସ୍ତେ ବହୁତ ଷ୍ଟ୍ରିକ୍ଟ। ଘରୁ ବାହାରକୁ ବାହାରିଲା ମାନେ ହଜାରେ କୋଶ୍ଚିନ୍ ପଚାରିବା ଆରମ୍ଭ କରିଦେବେ, ସ୍ପେଶାଲି ମୋ ମମି ଆଉ ବଡ଼ ଭାଇ।
ଏଲି ଦିଦି, ତମେ ଏତେ ରାତି ଯାଏଁ ନ ଶୋଇକି ଫୋନରେ କଥା ହଉଛ? କାହା ସାଙ୍ଗରେ କଥା ହଉଛ?
ମୋ ସାଙ୍ଗ।
ଆରେ କେମିତିକା ସାଙ୍ଗ ଯେ ସିଏ? ଏତେ ରାତି ଯାଏଁ କିଏ କ'ଣ ନ ଶୋଇକି ଫୋନରେ କଥା ହୁଏ? ଦେହ ଖରାପ ହବନି? ସାନ ମା ଠିକ କଥା କହୁଥିଲେ। ଆଉ ଆଜିକାଲିକା ପିଲାମାନେ ଏଇ ଫୋନ ପାଇଁ ହିଁ ଖରାପ ହଉଛନ୍ତି। ତମେ ଦେଲ ଫୋନଟା ଦିଅ, ମୁଁ ତାଙ୍କ ସହିତ କଥା ହଉଛି, ଦିଅ।
ଷ୍ଟପ୍ ଇଟ୍। ମୁଁ ଯେତେ ରାତି ଯାଏଁ କଥା ହୁଏ, ଯାହା ସହିତ ବି କଥା ହୁଏ, ତୋର କ'ଣ ଗଲା? ତୁ କିଏ ମତେ କହିବାକୁ? ନିଜକୁ ତୁ ମନେ ମନେ କ'ଣ ଭାବୁଛୁ? ଘରେ ସମସ୍ତେ ମୁହଁ ଦେଇଛନ୍ତି ବୋଲି ମୁଣ୍ଡରେ ବସିବୁ? ମୋ ଗାର୍ଡିଆନ ହବାକୁ ଚେଷ୍ଟା କରନି। ଚାକର ଚାକର ଭଳିଆ ରହ।
ଏଲି, ଆରେ ଆରେ ଆଦି ଭାଇ, ତମେ ଏତେ ଯାଇ ଶୋଇନ? ତମର ପାଣି ଫାଣି କିଛି ଦରକାର ଥିଲା କି? ଚାଲ, ମୁଁ କିଚେନରୁ ନେଇକି ଦଉଛି। ଆସ ଆସ।
ଛିଡ଼ା ଏଠି।
କ'ଣ କହିଲୁ ତାକୁ? କହ, ରିପିଟ୍ କର।
ଛାଡ଼ ନା ଆଦି ଭାଇ, ଛୋଟ ପିଲା, କହିଦେଲେ କହିଦେଲେ।
ନୋ, ଆଜି ପିଲା ଭାବିକି ଯଦି ଛାଡ଼ିଦେବି, କାଲି ସମସ୍ତଙ୍କ ସାମ୍ନାରେ ଏମିତି ବିହେଭ୍ କରିବ ସେ। ଆଉ ତୁ ଏଲି, ଏମିତି କେମିତି ବିହେଭ୍ କରିପାରିଲୁ? ପୁଣି ତାକୁ ଯିଏ ତାର ପୁରା ଲାଇଫ୍ ଆମ ଘର ପାଇଁ ସାକ୍ରିଫାଇସ୍ କରିଦେଲା। ତତେ ବି ବୁଝେଇବାକୁ ପଡ଼ିବ ରାଜୁର ଏଇ ଘର ସାଙ୍ଗରେ କ'ଣ ସମ୍ପର୍କ। ଆଁ, ସେ ଭାଇ ମୋର, ଭାଇ ସେ ମୋର। ତୋ ପାଇଁ ଯେତିକି ଭଲ ପାଇବା ମୋ ଛାତି ତଳେ ଅଛି, ତା ପାଇଁ ବି ସେତିକି ଭଲ ପାଇବା ଅଛି। Do you understand that? ତତେ ମୁଁ ଫର୍ଷ୍ଟ ଆଉ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦଉଛି। ଆଜି ଯୋଉ ଶବ୍ଦ ରାଜୁ ପାଇଁ ୟୁଜ୍ କରୁଛୁ, ସେଇଟା ଆଉ କେବେ ବି ୟୁଜ୍ କରିବୁ, ମୋଠୁ ଖରାପ ଆଉ କିଏ ହେବେନି। Do you get that? Sorry କହ, ସେ ସରି।
ସରି।
ଆରେ ଆଦି ଭାଇ, ତମେ ବି ନା ଏଇ ଛୋଟିଆ କଥାଟାକୁ ଏତେ ବଡ଼ କରିଦେଲ। ଦେଖିଲ ଏଲି ଦିଦି କେତେ ମନ ଦୁଃଖ କରୁଛନ୍ତି। ଚାଲ ଏଲି ଦିଦି, ତମେ ଶୋଇପଡ଼ ଶୋଇପଡ଼। କ'ଣ କହନ୍ତି ସେଟା ଗୋଟେ?
Good night.
ହଁ, ସେଇଆ ସେଇଆ। ଚାଲ ଆଦି ଭାଇ, ଚାଲ।
ଜିତି ପାରିବୁନି, ଅଯଥାଟାରେ କାହିଁକି ଚେଷ୍ଟା କରୁଛୁ?
ଦେଖିବା କିଏ ଜିତୁଛି। ତୁ ବୋଧେ ରୋଷେଇ ଆଉ ଫୁଲହାର କଥା ଭୁଲିଗଲୁଣି।
ଠିକ ଅଛି, ମୁଁ ବି ଦେଖିବି ତୁ କେମିତି ଜିତୁଛୁ।
ଆରେ, ମାୟାଙ୍କ ବ୍ୟାଟେରୀ ତ ଏବେଠୁ ଡାଉନ୍ ହେବା ଆରମ୍ଭ କଲାଣି। ନାଇଁ ନାଇଁ, ମାୟା ହାରିଗଲେ ତାଙ୍କୁ ବହୁତ କଷ୍ଟ ହେବ, ଆଉ ମୋତେ ବି ବହୁତ କଷ୍ଟ ହେବ। ମାୟାଙ୍କ ପାଇଁ ମୋର କିଛି କରିବା ଉଚିତ।
ଷ୍ଟପ୍ ଇଟ୍! ମୁଁ ଯେତେ ରାତି ଯାଏଁ କଥା ହୁଏ, ଯାହା ସହିତ ବି କଥା ହୁଏ, ତୋର କଣ ଗଲା? ତୁ କିଏ ମତେ କହିବାକୁ? ମୋ ଗାର୍ଡିଆନ ହବାକୁ ଚେଷ୍ଟା କରନି। ଚାକର ଚାକର ଭଳିଆ ରହ, ଚାକର ଚାକର ଭଳିଆ ରହ, ଚାକର ଚାକର ଭଳିଆ ରହ।
ଠିକ୍, ସବୁ ପରେ ବି ତ ମୁଁ ଗୋଟେ ଚାକର ନା? ଯେତେ ନୀଳବର୍ଣ୍ଣ ଶୃଗାଳ ହୋଇ ବୁଲିଲେ କ'ଣ ହବ? ଏ ରଙ୍ଗ ତ ଦିନେ ନା ଦିନେ ଛାଡ଼ିବ। ମୁଁ ଭଲ କି ଜାଣିଛି ଆଦି ଭାଇଙ୍କର ଏ ଖେଳ କୋଉଠି ଶେଷ ହେବ। ମାୟା ଯେଉଁଦିନ ଜାଣିପାରିବେ ମୁଁ ଏ ଘରର ଚାକର ବୋଲି, ସେଦିନ ତ ସେ ମୋଠୁ ଦୂରେଇ ଯିବେ। ମୁଁ ତାହେଲେ ମାୟାଙ୍କ ମାୟାରେ କାହିଁକି ପଡ଼ିବି? ମୋର କାହାକୁ ସାହାଯ୍ୟ କରିବା ବିଲକୁଲ ଉଚିତ ନୁହଁ।
କିଛି ବି ହେଇଯାଉ, ମୁଁ ଆଜି ଜମା ଶୋଇବିନି।
ଯଦି ମୋ ଆଗରୁ ମାୟା ଶୋଇପଡ଼ିଲା, ତାହେଲେ ତ ସିଏ ହାରିଯିବ। ସୋ ମୁଁ ତ ଆଜି ଜମା ଶୋଇବିନି, ନେଭର।
ଲାଗୁଛି ବହୁତ ହାଇ ଟେମ୍ପରେଚର ଅଛି, ମେଡିସିନ ନେବା ନିହାତି ଦରକାର। ଭକ୍ତି, ତା ଦେହ ଖରାପ, ଜ୍ୱର ଅଛି, କୁଆଡ଼େ ଉଠିକି ପଳେଇଛି। ଅଜବ ଝିଅ, ନିଜର ଟିକେ କେୟାର ବି ନଉନି। ଦେହ ବେଶୀ ଖରାପ ହେଲେ ନିଜେ ବୁଝିବ। ସତରେ ଏ ଭକ୍ତି ଏମାନଙ୍କଠୁ କେତେ ଭଲ। ଏତେ ଦେହ ଖରାପ ଥାଇ ବି ଏମାନଙ୍କ କଥା କେତେ ଚିନ୍ତା କରୁଛି। ଆଉ ଏମାନେ, ଛାୟା ମାୟା, ତମ ଦି ଜଣଙ୍କ ଟେଷ୍ଟ ସରିଗଲା। ତମ ଦି ଜଣଙ୍କ ଭିତରୁ କେହି ବି ଏ ଆଦିର ଜୀବନ ସାଥୀ ହେବା ପାଇଁ ଯୋଗ୍ୟ ନୁହଁ।
ସାରା ରାତି ଅନିଦ୍ରା ରହିବାକୁ ପଡ଼ିବ। ଆରେ ବାପରେ ବାପ, ମୋ ଝିଅମାନେ ତ ବିଲକୁଲ ସହିପାରିବେନି। ବିଚରା ଛୁଆ ଗୁଡ଼ାକ ଭାରି ସଫ୍ଟ। କ'ଣ ହବ କେଜାଣି। ଇଏ ଭୈରବୀ ବି ଜାଣି ଶୁଣିକି ଡିଫିକଲ୍ଟ ଟେଷ୍ଟ ନେଉଛି। ମତେ ଲାଗୁଛି ମୋ ଉପରେ ଯେତିକି ରାଗ ଅଛି ମୋ ଝିଅମାନଙ୍କ ଉପରେ ଉତାରୁଛି। ବଦମାସ କୋଠିକାର। ଯାହା ବି ହେଇଯାଉ, ସେ ଦି ଜଣଙ୍କ ଭିତରୁ ଜଣଙ୍କୁ ତ ଟେଷ୍ଟ ଜିତିବାକୁ ପଡ଼ିବ ଏନି ହାଉ। କ'ଣ କରିବି? ହଁ, ଗୋଟେ କାମ କରୁଛି, ମୁଁ ଯାଏ ସେମାନଙ୍କୁ ଟିକେ ହେଲ୍ପ କରିବି, ସୋ that ସେମାନେ ଟିକେ ରେଷ୍ଟ ପାଇବେ। ଏଇଟା ଠିକ୍ ହବ।
କୁଆଡ଼େ ବାହାରିଲ? କ'ଣ ଝିଅମାନଙ୍କୁ ସାହାଯ୍ୟ କରିବା ପାଇଁ? ମୁଁ ବହୁତ ଭଲ ଭାବରେ ଜାଣିଥିଲି ତମେ ତମ ଝିଅମାନଙ୍କ ପାଇଁ ନିଶ୍ଚୟ କିଛି କରିବାକୁ ବାହାରିବ। ସେଇଥିପାଇଁ ତ ମୁଁ ତମକୁ ଜଗିବାକୁ ଆସିଥିଲି।
Good, very good. ମୋ ରୁମ୍ ଡୋର୍ ପାଖରେ ଛିଡ଼ା ହେଇକି ଜଗୁଆଳି ସାଜିଛ। ରିଏଲି ତମେ ନା ବହୁତ ଭଲ ଜଗୁଛ। ଗୋଟେ କଥା କହିବି, ମାଇଣ୍ଡ କରିବନି। ତମ ଏ ଘର ପାଇଁ ବିଲକୁଲ ସିକ୍ୟୁରିଟି ଗାର୍ଡ ଦରକାର ହିଁ ନାହିଁ। ତମେ ତ ଅଛ ଜଗିବା ପାଇଁ ନା?
ହୁଁ, ତମ ଭଳି ଲୋକଙ୍କୁ ମୁଁ ଜଗିବି ତ ନିଶ୍ଚୟ। କେଜାଣି କ'ଣ କେତେବେଳେ ଚୋରି କରିନବ ସେ କଥା କିଏ କହିବ?
କ'ଣ କାଳେ ଅମୁକୁ ଚୋରି କରିନେବେ ସେଇଥିପାଇଁ ଡରୁଛ? ନାଇଁ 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 ନାଇଁ, ରିଲାକ୍ସ ରିଲାକ୍ସ।
ଚନ୍ଦ୍ରିକା, ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନିଛି, ତମକୁ ଆଉ ତମ ନେଚରକୁ ବି। ମୁଁ ଚାହେଁ ତମ ଝିଅମାନଙ୍କୁ ଯେଉଁ କାମ ଦିଆଯାଇଛି ସେସବୁ କାମ ଯେମିତି ଠିକ୍ ଠିକ୍ ହଉ, ଆଉ ସେଥିରେ କେହି ବି ମୁଣ୍ଡ ନ ପୁରାନ୍ତୁ। କାହିଁକି ନା ଆମକୁ ଗୋଟେ ଭଲ ବୋହୂ ଦରକାର। କିନ୍ତୁ ଗୋଟେ କଥା ମନେ ରଖ, ତମେ ଯଦି ତାଙ୍କୁ ସାହାଯ୍ୟ କରିବା ପାଇଁ କେବେ ଚେଷ୍ଟା କରିଛ ତାହେଲେ ମୁଁ ତାଙ୍କୁ ଫେଲ୍ କରିଦେବି। ଆଉ ସେ ଦି ଜଣଙ୍କ ଭିତରୁ ଆମ ଘରର ବୋହୂ କେହି ବି ହେଇପାରିବେନି।
ମୁଁ ମାନୁଛି ତମେ ଭଲ, କିନ୍ତୁ ଏତେ ବି ଭଲ ହେବା ଉଚିତ ନୁହଁ। କିଏ କହୁଥିଲା ସେମାନଙ୍କୁ ହେଲ୍ପ କରିବା? ନିଜ ଦେହ ଖରାପ, ନିଜ କଥା ଚିନ୍ତା ନ କରି ଚାଲିଗଲେ ସେମାନଙ୍କୁ ହେଲ୍ପ କରିବା ପାଇଁ। ଆଉ ସେ ଦି ଷ୍ଟୁପିଡ୍ ସେଇଠି ଘୁଙ୍ଗୁଡ଼ି ମାରୁଛନ୍ତି। ମାଇ ଗଡ୍, ଟେମ୍ପରେଚର ତ ବହୁତ ଅଛି।
ୟାର, 104। ଏବେ ମୁଁ କ'ଣ କରିବି? ଭକ୍ତି, I am really sorry. ମୋର ତମକୁ ସେମିତି ଓଦା କରିବାର ନଥିଲା। I'm an idiot. I'm stupid. ତମେ ତ ଜାଣି ଶୁଣି ମତେ ଓଦା କରିନଥିଲ ନା, ମୁଁ ହିଁ ବେଶୀ ରିଆକ୍ଟ କଲି। I am sorry ଭକ୍ତି। ତମର ଏ ଅବସ୍ଥା ମୋ ପାଇଁ ହେଇଛି, ମୁଁ ହିଁ ତମର କେୟାର ନେବି।
ଉପରୱାଲାର ଏ କାହାଣୀ ଲେଖା ମିଶିଗଲା ଆମ ପାପୁଲିର ରେଖା। ପାପୁଲି ଖୋଲିଲେ ତୁ ଯାଉ ଦେଖା, ତୁ ମିଳିଗଲୁ ଥିଲି ଦିନେ ଏକା। ତୁ ଅଛୁ ସାଥିରେ ବୋଲେ ଇଚ୍ଛା ହୁଏ ଆଜିକାଲି ଯୁଗ ଯୁଗ ଯିବାକୁ ତୋ ସାଥେ ଏମିତି। ତୁ ମୋ ଜୀବନ ସାଥି, ମୁଁ ତୋ ଜୀବନ ସାଥି, ତୁ ମୋ ଜୀବନ ସାଥି, ମୁଁ ତୋ ଜୀବନ ସାଥି, ତୁ ମୋ ଜୀବନ ସାଥି, ମୁଁ ତୋ ଜୀବନ ସାଥି।
ମା, ମା, ମାୟା ଛାୟା ଏତେ କଷ୍ଟ କରିପାରିବେନି ମା। ମୋର ସେମାନଙ୍କୁ ସାହାଯ୍ୟ କରିବା ଉଚିତ ମା।
ଭକ୍ତି, ତମେ ସତରେ ଏତେ ଭଲ କେମିତି ହେଇପାରିଲ? ତମ ମନ ଭିତରେ ଅନ୍ୟମାନଙ୍କ ପାଇଁ ଏତେ ଭଲ ପାଇବା ଅଛି, ଏ ଅବସ୍ଥାରେ ବି ତମେ ଅନ୍ୟମାନଙ୍କ କଥା ଏତେ ଚିନ୍ତା କରୁଛ। Great, you are great Bhakti.
ମା।
ଓ ମାଇ ଗଡ୍, ଭଲ ହେଲା ମୋ ନିଦ ଭାଙ୍ଗିଗଲା। ଆଉ ଟିକେ ହେଇଥିଲେ ତ ମୋ ଦୀପଟା ଲିଭି ଯାଇଥାନ୍ତା। ୟାକୁ ହରାଇବା ପାଇଁ ଏଇଟା ହିଁ ଭଲ ସୁଯୋଗ। ମାୟା, ତୋ ଦୁଷ୍ଟ ବୁଦ୍ଧି ଆରମ୍ଭ କର। ମାଇ ଗଡ୍, ମୋ ଦୀପରୁ ତ ଘିଅ ପୁରା ସରିଯାଇଥିଲା। ଏବେ ତ ମୋର ଏ ଦୀପ ଆରାମସେ ଆହୁରି 2 ଘଣ୍ଟା ଚଳିବ, ବଟ୍ ତୋ ପାଇଁ ଆରାମ ହରାମ ହେ ମାଇ ଡିୟର ସିଷ୍ଟର। ତୋ ନିଦ ତୋ ପାଇଁ କାଳ ହେଇଗଲା। I am sorry. ଦେଖ ଛାୟା, ଯେମିତି ତୋ ଦୀପ ଜଳୁଛି, ଆଉ 10-15 ମିନିଟ୍ ପରେ ତୋ ଭାଗ୍ୟ ବି ଧପ୍ କି ଲିଭିଯିବ, ଆଉ ମୋ ଭାଗ୍ୟ ଜଳୁଛି, ଜଳୁଥିବ, ଲାଇକ୍ this.
ଓ ତେରି, ଏ ଆଲାରାମ ତ ଏବେ ବାଜିବ ଆଉ ଏ ତ ଉଠିଯିବ। ମୋର ସବୁ ପରିଶ୍ରମର ଫଳ ବେକାର ହେଇଯିବ।
ଆଇଡ଼ିଆ। ଏବେ ବାଜିଛି 1, ଆଉ ଏ ଆଲାରାମ ବାଜିବ 3ଟାରେ। ସେତେବେଳକୁ ତୋର ଏ ଦୀପ ପୁରା ଫୁସ୍ ହେଇଯାଇଥିବ। My dear sweet sister. Good night, darling. Good night.
ତୁ ନିଜକୁ ବହୁତ ଚାଲାକ ଭାବୁଛୁ ନା ମାୟା? ବଟ୍ ମୁଁ ତୋର ସବୁ ଚାଲାକି ଦେଖି ସାରିଛି। ଏବେ ତୁ ଦେଖ ମୁଁ କ'ଣ କରୁଛି। ତୋ ନିଦ ଏବେ ରାତି ପାହିଲା ପରେ ହିଁ ଭାଙ୍ଗିବ। ଯେଉଁ ପରିଶ୍ରମ ତୁ କରିଛୁ, ସେଇଟା ଏବେ ମୋ ଫେଭରରେ ଯିବ। ଭାଗ୍ୟର ଚକ କେମିତି ବୁଲେ ଏବେ ତୁ ଦେଖ।